ଜୋର ଧରିଲା ଏନ୍ଏମ୍ଏର ବାଇ ଲ ପ୍ରତ୍ୟାହାର ଦାବି। ଦୀପ ଜାଳି ଏନ୍ଏମ୍ଏର ବାଇ ଲ'କୁ ବିରୋଧ କରିଛନ୍ତି ରାଜଧାନୀବାସୀ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ଜାଳିଛନ୍ତି ବହୁ ସଂଖ୍ୟାରେ ଭକ୍ତ। ବ୍ରହ୍ମେଶ୍ୱର ଏବଂ ଅନନ୍ତ ବାସୁଦେବ ମନ୍ଦିର ପାଇଁ ହୋଇଥିବା ଏନ୍ଏମ୍ଏକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦୀପ ଜାଳିଛନ୍ତି। ତୁରନ୍ତ ଏନ୍ଏମ୍ଏର ବାଇ ଲ'କୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଲୋକେ। ନୂଆ ନିୟମକୁ ନେଇ ଚିନ୍ତାରେ ଅନନ୍ତ ବାସୁଦେବ ମନ୍ଦିର ଚାରିପାଖେ ଥିବା 200 ପରିବାର। ବାଇ ଲ ଅନୁସାରେ ମନ୍ଦିରର 100 ମିଟରରୁ 300 ମିଟର ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରିବନି। ଏପରିକି ସ୍ଥାନୀୟ ଅଞ୍ଚଳବାସୀ ଘରର କଲରିଂ କାମ ହେଉ ଅବା କୂଅ ଖୋଳିବା ହେଉ, ଏନ୍ଏମ୍ଏର ବିନା ଅନୁମତିରେ କିଛି ବି କାମ କରିପାରିବେନି। ଯଦି ଏହା ହୁଏ ତେବେ ଯେଭଳି ଭାବରେ ଅନୁମତି ନେବାକୁ ପଡ଼ିବ। ମନ୍ଦିର ଚାରିପଟେ ଯେହେତୁ ସେବାୟତ ପରିବାର ବର୍ଷ ବର୍ଷ ଧରି ରହିଆସୁଛନ୍ତି।
ଆମର ଏଇ ବାଇଲ ପ୍ରତ୍ୟାହାର ଉଦ୍ଦେଶ୍ୟରେ ଆଜି ଦୀପ ପ୍ରଜ୍ୱଳନ କରାହେଇଛି। ଭୁବନେଶ୍ୱର ସମସ୍ତ ଅଧିବାସୀ, ସ୍ଥାୟୀ ବାସିନ୍ଦା, ସେବାୟତ ସମସ୍ତେ ଆଜି ଦଳ ମତ ନିର୍ବିଶେଷରେ ଏକାଠି ହୋଇଛନ୍ତି ଏବଂ ଏକୁ ତୁରନ୍ତ ପ୍ରତ୍ୟାହାର କରାଯିବ ସେ ଉଦ୍ଦେଶ୍ୟରେ ଆଜି ଦୀପ ପ୍ରଜ୍ୱଳନ କରାଯାଇଛି।
ସେବାୟତ ମାନେ ତାଙ୍କ ଘର ଦ୍ୱାରରେ କୌଣସି ଗୋଟେ କଣ୍ଟା ବି ବାଡ଼େଇ ପାରିବେନି, ତାଙ୍କ ଘରର ରିନୋଭେସନ ବି କରିପାରିବେନି। ଯାହାଦ୍ୱାରା ସେବାୟତ ମାନଙ୍କ ଘର ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଘର ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଏଥିପାଇଁ କି ଆମେ ଦାବି ରଖୁଛୁ, ୟାକୁ ତୁରନ୍ତ ଯଦି କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ଆଜି ଭୁବନେଶ୍ୱରବାସୀ ଏକାଠି ହେଇଛନ୍ତି, ଦରକାର ପଡ଼ିଲେ ଆଗାମୀ ଦିନରେ ସମସ୍ତ ରାଜ୍ୟବାସୀ ଏକାଠି ହେଇକି ଏହାର ପ୍ରତିବାଦ କରିବେ।